Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଚୁଆଲ୍ ଉଚ୍ଛେଦ ପାଇଁ ଆଜି ପର୍ଯ୍ୟନ୍ତ ଯେଉଁ ଆଲୋଚନା ଚାଲିଛି, ବହୁତ ସାରା ବିବାଦ ଲାଗି ରହିଛି। ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି, 2013 ରୁଲ୍ ଅନୁଯାୟୀ ଯେଉଁମାନେ 2013 ପରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଉଠିବ। ବାକି ତା ପୂର୍ବରୁ ଯେଉଁମାନେ ପାଇଛନ୍ତି, ଯେଉଁ ଚାକିରି ପାଇଛନ୍ତି, ସେମାନଙ୍କର ଅନ୍ତର୍ଭୁକ୍ତ କରାଯିବ ନାହିଁ। ସେମାନେ ଯେଉଁ ଲାଭ ପାଇବା କଥା, ସେ ଲାଭ ଆପଣଙ୍କର ପାଇପାରିବେ ନାହିଁ। ଯଦି ଦେଖିବା, ଏଠି ପ୍ରତ୍ୟେକ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଚୁଆଲ୍ ଉଠି ସାରିଛି। ତାପରେ ବି ଯଦି ଦେଖିବା, ଯେଉଁ JTC, ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍ ରହିଲା, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଦୁଇଟାଙ୍କର ଅଂଶୀଦାର ଆପଣଙ୍କର ଅଛି, ସେଥିରୁ କିନ୍ତୁ ରାଜ୍ୟ ସରକାର ଯେଉଁ ଚୁକ୍ତି ପ୍ରଥା ଉଚ୍ଛେଦ ଆପଣଙ୍କର ଉଠାଇଲେ ନାହିଁ। ଯାହାକି ଫଳରେ JTCର ଚୁକ୍ତି ପ୍ରଥା ନ ଉଠାଇବା ପାଇଁ ସେଥିପାଇଁ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଖାଲି ବାହାନା ଦେଖାଉଛନ୍ତି, ଯାହାକି ଫଳରେ କହୁଛନ୍ତି କି ଆପଣଙ୍କର କାମ ହେବ, କିଛି ଦିନ ଆପଣଙ୍କର ଟାଇମ୍ ଲାଗିବ। ସେ ଟାଇମ୍ ଆପଣଙ୍କର ଗଡ଼ି ଗଡ଼ିକା ଯାଉଛି। ମନ ଭିତରେ ଯେଉଁ ଆଶଙ୍କା ଥିଲା, ଦୀପାବଳି ପୂର୍ବରୁ ଯେଉଁ ଭେଟି ଆପଣଙ୍କର ଯେଉଁ ଦୀପାବଳି ଭେଟି ଯେଉଁ ପାଇଥାନ୍ତେ, ସେ ଦୀପାବଳି ଭେଟି ବି ଆପଣଙ୍କର ହେଇପାରିଲା ନାହିଁ। ତାପରେ ବି ଯଦି ଦେଖିବା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏମିତି ଦିନକୁ ଦିନ ଦିନକୁ ଦିନ ଡେଟ୍ ଗଡ଼ିବାର ଚାଲିଛି, କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ଉଠିଗଲାଣି। JTCରୁ ଯଦି କଣ୍ଟ୍ରାକ୍ଚୁଆଲ୍ ନ ଉଠୁଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆଲୋଚନା ଆପଣଙ୍କର ଚାଲିଛି। ଆଲୋଚନା ବି ସଫଳ ହେଇଛି। ଯେଉଁ ଆଲୋଚନା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁ ଭିଡ଼ିଓରେ କି କୁହାହେଇଥିଲା 7 ଦିନ ଭିତରେ, ଦୀପାବଳି ପୂର୍ବରୁ ଆପଣଙ୍କର କୁହାହେଇଥିଲା, 7 ଦିନ ଭିତରେ ଯଦି ରାଜ୍ୟ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ବିକଳ୍ପ ପନ୍ଥା ଗ୍ରହଣ କରିବୁ। ଯେଉଁ ବିକଳ୍ପ ପନ୍ଥା ଗ୍ରହଣ କରୁଛନ୍ତି, ସେ ବିକଳ୍ପ ପନ୍ଥା ବାବଦରେ ଆଜି ଆମେ ଆଲୋଚନା କରିବା। ତା ସହିତ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଆପଣଙ୍କର ଦୂର ହେଇଛି। ଯେଉଁ ବିକଳ୍ପ ପନ୍ଥା ଗ୍ରହଣ କରୁଛନ୍ତି, ସେ ବିକଳ୍ପ ପନ୍ଥାରେ ନିହାତି ଭାବରେ ଆପଣ ଯଦି କହିବେ, ତାହେଲେ ରାଜ୍ୟ ସରକାର ସେଠି ଆପଣଙ୍କର ଶୁଣିବେ। ଏଠି ଯଦି ଦେଖିବା, ଦେଖନ୍ତୁ, ଏଠି ଆପଣ ପୁରା ମେନସନ୍ କରାହେଇଛି। ଇଏ ରହୁଛି ଆପଣଙ୍କର 21/10/2022ରେ ଓଡ଼ିଶା ମାଧ୍ୟମିକ ସ୍ୱତନ୍ତ୍ର ଶିକ୍ଷକ ସଂଘ, Odisha Secondary Special Education Teacher Association ତରଫରୁ ଇଏ ଆପଣଙ୍କ ଲେଟର ଆପଣଙ୍କର ରହୁଛି to the Department of School and Mass Education, Odisha। Subject ଆପଣଙ୍କର ରହୁଛି, ପୁରାପୁରି ଏଠି ମେନସନ୍ କରାହେଇଛି, to be inform about the conduct of strike। ଆପଣଙ୍କର 27/10/2022ରେ ଲୋୟର PMGରେ ପୁରା ଆପଣଙ୍କର ଷ୍ଟ୍ରାଇକ୍ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କ ମାସ୍ ଷ୍ଟ୍ରାଇକ୍ ଦେଖିବାକୁ ମିଳିବ। କାରଣ ପୂର୍ବରୁ ବହୁତ ଥର ଚେତାବନୀ ଦିଆହେଇଛି, ଯଦି ଆମର ରାଜ୍ୟ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ମାସ୍ ଷ୍ଟ୍ରାଇକ୍ କରିବୁ। ଯାହାକି ଫଳରେ ଯେତିକି ଯେଉଁ 70,000 କର୍ମଚାରୀ ଯେତିକି ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଟିଚର କଥା ଯଦି ଦେଖିବା, ଯେଉଁ ଆପଣଙ୍କର JTC, ଯେଉଁ ପ୍ରାଥମିକ ଅପର ଆପଣଙ୍କର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଯଦି ବିଦ୍ୟାଳୟରେ ଦେଖିବା, ବହୁତ ସାରା ଟିଚର ଆପଣଙ୍କର ଅଛନ୍ତି। ସେମାନେ କହିଛନ୍ତି, ଯଦି ସେ 70,000 ଶ୍ରମିକ, 70,000 କର୍ମଚାରୀ ଯଦି ଆମ ସହିତ ସାଥ ନ ଦିଅନ୍ତି, ଆମର ଯେତିକି ବି କର୍ମଚାରୀ ଅଛନ୍ତି, ସମସ୍ତେ ଆମେ ସାଥ ଦେବୁ ଆଉ ଆନ୍ଦୋଳନକୁ ତୀବ୍ରତର କରିବୁ। ତାହେଲେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି, 27/10/2022ରେ ଲୋୟର PMG ଭୁବନେଶ୍ୱରଠାରେ ଆପଣଙ୍କର ଷ୍ଟ୍ରାଇକ୍ ଡାକରା ପୁରା ଦିଆହେଇଛି। ତାପରେ ଯଦି ଦେଖିବା, "Sir, with reference to the subject cited above, on Thursday 27/10/2022, members OSSETA decided to gather Lower PMG in Bhubaneswar to fulfill two phase demands." ଦୁଇଟା phase demands. Those demands will be ଆପଣଙ୍କ according to the order of Honorable Supreme Court, special teacher should be immediately appointment for special needs children for primary level to higher secondary level in government school, Odisha। ତାପରେ special teacher should be appointed on a permanent basis of a par ଆପଣଙ୍କର ୱିଥ୍ ଗଭର୍ଣ୍ଣମେଣ୍ଟ ଲେଟର୍ସ। ତାପରେ ଯଦି ଦେଖିବା, ଇଏ ଆପଣଙ୍କର ରହୁଛି ସ୍ପେଶିଆଲ ଏଜୁକେସନର ଯେଉଁ ଦାବି ରହୁଛି, ଯେଉଁ ଦୁଇଟା ଦାବି ରହୁଛି, according to the Honourable Supreme Court, special teacher should be immediately appointment for immediately appointment ପାଇଁ ଆପଣଙ୍କର ଦାବି ରହୁଛି। ଆଉ ଗୋଟେ ଦାବି ରହୁଛି, special teacher should be appointed on a permanent basis। Permanent ବେସିସ୍ରେ ଦାବି କରି, ପରମାନେଣ୍ଟ ବେସିସ୍ରେ ରହିବାକୁ ଦାବି କରାଯାଇଛି। ଯଦି ଦେଖିବା, ଏଠି ଯେଉଁ 27 ତାରିଖରେ ଆପଣଙ୍କର ସ୍ପେଶାଲ ଟିଚର ମାନେ ଆନ୍ଦୋଳନ କରିବେ, ସେଠି ବି ଯେଉଁ ଆପଣଙ୍କର ରହୁଛନ୍ତି primary teacher, upper primary teacher ମାନେ, ସେମାନେ ବି ଷ୍ଟ୍ରାଇକ୍ କରିବେ 27। ଆପଣଙ୍କର ଆଗରୁ ବି ମୁଁ ଗୋଟେ ଲେଟର୍ ଦେଇଥିଲି, ପେପର ଆର୍ଟିକଲ, ଯେଉଁଥିରେ କି ଲେଖା ହେଇଥିଲା 27/10/2022ରେ ଷ୍ଟ୍ରାଇକ୍ ଆପଣଙ୍କର ହେବାକୁ ଯାଉଛି। ଯେଉଁ ଷ୍ଟ୍ରାଇକ୍ରେ କି ଯଦି ଆପଣଙ୍କର ଷ୍ଟ୍ରାଇକ୍ ହୁଏ ବା ମାସ୍ ଷ୍ଟ୍ରାଇକ୍ ଯଦି ହୁଏ, ତାହେଲେ ସରକାର ଏଠି ଶୁଣିବେ। ସରକାର ଶୁଣିଲା ପରେ ଆପଣଙ୍କର ଯେଉଁ ଡେଲିଗେସନ୍ ଟିମ୍ ଯିଏ ଥିବେ ବା ଯେଉଁ ଆପଣଙ୍କର ମୁଖ୍ୟ ଦ୍ରଷ୍ଟା ଅଛନ୍ତି, ସେମାନଙ୍କୁ ସରକାର ଡାକିବେ ବା ଡେଲିଗେସନ୍ ଟିମ୍ ଯେତେବେଳେ ଯିବେ, ଡେଲିଗେସନ୍ ଟିମ୍ ସହିତ ସରକାର ଆଲୋଚନା କରିବେ। ନିହାତି ଭାବରେ ଆପଣ କିଛି ଫଳପ୍ରଦ ହେବ। ଆପଣ ଧୈର୍ଯ୍ୟ ଧରନ୍ତୁ।
ଆଉ ଶାନ୍ତିପୂର୍ଣ୍ଣ ସହକାରେ କାମ କରନ୍ତୁ। ଆପଣଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବେ। ଯେଉଁ ମିଟିଂ ଆପଣଙ୍କର କ୍ୟାବିନେଟ୍ ମିଟିଂ ଗଲା, ସେଥିରେ ବି ଆପଣଙ୍କର କୁହାହେଇଥିଲା କି କ୍ୟାବିନେଟ୍ ମିଟିଂରେ ନିଜେ ଖୋଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର କହିଥିଲେ କି ଜେଟିସିରୁ କଣ୍ଟ୍ରାଚୁଆଲ୍ ଉଠିନି। ଜେଟିସିରୁ ବବି ଦାସ ନିଜେ ଆପଣଙ୍କର କହିଥିଲେ, ଯେଉଁ ଆପଣଙ୍କର ଏମ୍ଏଲ୍ଏ ଅଛନ୍ତି, ଯାଜପୁର ଏମ୍ଏଲ୍ଏ କହିଛନ୍ତି, ଜେଟିସିରୁ କଣ୍ଟ୍ରାଚୁଆଲ୍ ଉଠିନି। ଜେଟିସିରୁ ଯେଉଁ କଣ୍ଟ୍ରାଚୁଆଲ୍ ଉଠିବା ପାଇଁ କିଛି ଆପଣଙ୍କର ଟାଇମ୍ ଲାଗିବ। ଯେହେତୁ ସବୁ ଡିପାର୍ଟମେଣ୍ଟର କଣ୍ଟ୍ରାଚୁଆଲ୍ ଉଠିଲା, କିନ୍ତୁ ଜେଟିସିକୁ ଅନ୍ତର୍ଭୁକ୍ତ କରାଗଲା ନାହିଁ, ସେଥିପାଇଁ ଏମାନେ ବି କହୁଥିଲେ ଜେଟିସିର କେବେ ଉଠିବ। ଜେଟିସିର ଉଠିବ, କିନ୍ତୁ ଆପଣଙ୍କର ଟାଇମ୍ ଲାଗିବ। ସେଇଟା ଆପଣଙ୍କୁ ଶୁଣାଯାଉଛି କି ଇଲେକ୍ସନ୍ ଆଡ଼କୁ ହେବ ବୋଲିକି। ଯଦି ଆପଣଙ୍କର ଇଲେକ୍ସନ୍ ଆଡ଼କୁ ହୁଏ, କୌଣସି ଜେଟିସି ମାନଙ୍କର ବା କୌଣସି ଯେଉଁ ଟିଚରମାନଙ୍କର ଧୈର୍ଯ୍ୟ ରହିବ ନାହିଁ। ଇଲେକ୍ସନ୍ ଆପଣଙ୍କର ରହୁଛି 2024ରେ ଆପଣଙ୍କର ଇଲେକ୍ସନ୍ ହେବ, 2023ରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ତେଣୁକରି ଯଦି ଇଲେକ୍ସନ୍ ପୂର୍ବରୁ ଆପଣଙ୍କର କରାଯାଏ, ଯାହା ବି ହେଉଛି ହଉ, କିନ୍ତୁ ଆପଣଙ୍କର 2022ରେ ଯେହେତୁ ଅଲଗା ଡିପାର୍ଟମେଣ୍ଟର ଆପଣଙ୍କର ଅଲଗା ଡିପାର୍ଟମେଣ୍ଟ ଯେହେତୁ ଆପଣଙ୍କର ରେଗୁଲାର ହେଇଛନ୍ତି, ତେଣୁକରି 2022ରେ ନିହାତି ଭାବରେ ଆପଣଙ୍କର ଜେଟିସିକୁ ଅନ୍ତର୍ଭୁକ୍ତ କରିବା ଲାଗି ପୁରାପୁରି ଆପଣଙ୍କର ଚେଷ୍ଟା କରନ୍ତୁ, ସଫଳ ହେବ। 27ରେ ଯେଉଁ ଆନ୍ଦୋଳନ ଅଛି, ସେ ଆନ୍ଦୋଳନ ନିହାତି ଭାବରେ ଆପଣଙ୍କର ସଫଳ ହେବାକୁ ଯାଉଛି, କାରଣ ବହୁତ ବାର ଆଲୋଚନା ସରିଛି। 27 ତାରିଖରେ ଗୋଟେ ଷ୍ଟ୍ରାଇକ୍ ଦରକାର ହେଉଛି। ସେ ଷ୍ଟ୍ରାଇକ୍ ଯଦି ଆପଣଙ୍କର କରିବେ ବା ମିଶିକି ସମସ୍ତେ ଲଢ଼ିବେ, ତାହେଲେ ନିହାତି ଭାବରେ ସଫଳତା ଆପଣଙ୍କର ହାତ ମୁଠାରେ ରହିବ ଆଉ ଆଗକୁ ଆପଣ ସଫଳତା ପାଇପାରିବେ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।